ମୁଁ ମେୱାରର ସେନାପତି ବପ୍ପା ରାୱଲ, ମହାରାଣା ସାଙ୍ଗାଙ୍କର ପ୍ରପୌତ୍ର ତଥା ରାଣା ଉଦୟ ସିଂଙ୍କର ପୁତ୍ର କୁମାର ପ୍ରତାପ ସିଂ ଏହି ବଜ୍ର ଶପଥ ନେଉଛି ଯେ ଗୋଟିଏ ମଧ୍ୟ ମୋଗଲ ମେୱାର ମାଟିକୁ ଛୁଇଁ ପାରିବେ ନାହିଁ। ଜୟ ମେୱାର! ଜୟ ରାଜପୁତାନା! ଜୟ ରାଜପୁତାନା! ଜୟ ମେୱାର!
ସୁଲତାନ, ମତେ ଯେକୌଣସି ପ୍ରକାରରେ ମେୱାର ଦରକାର, ମେୱାର। ଆଲବର ଓ ଆଜମେରକୁ ପୁନର୍ଦଖଲ କରି ପ୍ରତାପ ସିଂ କିଛି ଭଲ କାମ କରିନି। ଏହାର ପରିଣାମ ତାକୁ ଭୋଗିବାକୁ ପଡ଼ିବ।
ଜାହାପନା, ପିଞ୍ଜରାରୁ ପକ୍ଷୀଟା ବାହାରି ଏମିତି ତୀରଟେ ମାରନ୍ତୁ ସମ୍ରାଟ ଯେ ପ୍ରତାପ ସିଂର ଦୁଇ ଡେଣା କଟି କେବଳ ଫଡ଼ା ଫଡ଼ା ହେଉଥାଉ, ଫଡ଼ା ଫଡ଼ା ହେଉଥାଉ।
ମେୱାର ପାଇଁ ଯାହା ଖର୍ଚ୍ଚ ହେବ ହେଉ, ଯେତେ ସୈନ୍ୟ ସାମନ୍ତ ଲାଗିବେ ନେଇଯାଅ, ଏଥିରେ ମୋର କୌଣସି ଆପତ୍ତି ନାହିଁ। କିନ୍ତୁ ମତେ ଯେକୌଣସି ପ୍ରକାରରେ ମେୱାର ଦରକାର। ରାଓ ସୁଲତାନ, ଆପଣଙ୍କୁ ମୋଗଲିଆ ସୁଲତାନତ ମୁଁ ମାଗେ ଇନାମ ଦେବ, ଇନାମ।
ଜାହାପନା, ଯାହା ଆପଣଙ୍କ ଦୟା, ବନ୍ଦୀ ରାଜା ପାଇଁ କେବଳ ସୁରା ଦରକାର, ସୁରା। ତା ସହିତ ନର୍ତ୍ତକୀର ବିଭିନ୍ନ ଛନ୍ଦର ନୃତ୍ୟ।
ବୁନ୍ଦି ରାଜା, କିନ୍ତୁ ଆମକୁ ତୁମ ରାଜ୍ୟ ପଟୁ ମେୱାର ଆକ୍ରମଣ କରିବାକୁ ହେବ। ଅପର ଦିଗରୁ ମଧ୍ୟ ଆକ୍ରମଣ ହେବ। ଗୋଟିଏ ଦିନରେ ମେୱାରର ମହଲରେ ମୋଗଲ ପତାକା ଉଠିବ ହିଁ ଉଠିବ।
ଛତି ଛାଡ଼ିଯିବ ଖାନ ସାହେବ, ଛତି ଛାଡ଼ିଯିବ। ମେୱାର ବୋଲି ଆଉ ଥିବ ନାହିଁ। ସବୁ ଛତି ଛାଡ଼ିଯିବ, ସବୁ ଛତି ଛାଡ଼ିଯିବ। ଗୋଟିଏ ଦିନରେ, ମାତ୍ର ଗୋଟିଏ ଦିନରେ ମେୱାର କିଲ୍ଲାରେ ମୋଗଲିଆ ପରଚମ ଉଡ଼ିବ ହିଁ ଉଡ଼ିବ, ଉଡ଼ିବ ହିଁ ଉଡ଼ିବ, ଉଡ଼ି ଉଡ଼ି ନାଚିବ ନାଚିବ।
ଖାନ ସାହେବ, ଆମର ସେନାପତି ମାନେ ବୁନ୍ଦି ପଟରୁ ଆଉ ଆପଣ ଆମର ସୁଦକ୍ଷ ଅନ୍ୟ ପଟରୁ ଆକ୍ରମଣ କରିବ। ଦେଖାଯିବ ମେୱାରର କିଲ୍ଲା କେତେ।
ରହୁଛି।
କଥାଟା ଯେତେ ସହଜ ବୋଲି ଚିନ୍ତା କରୁଛ, ସେତେଟା ସହଜ ନୁହେଁ ସେନାପତି। ଆମର ଶତ୍ରୁ ପ୍ରତାପ ସିଂ ଏକା ସହଗେ 10,000 ସୈନ୍ୟ ସହ ଲଢ଼ିବାର ସାମର୍ଥ୍ୟ ରଖିଛି।
ରକ୍ତ ବହିବନି କି ଯୁଦ୍ଧ ବି ହେବନି। ରକ୍ତ ବହିବନି କି ଯୁଦ୍ଧ ବି ହେବନି। ସମ୍ରାଟ, ଯୁଦ୍ଧ ବି ହେବନି। ବୁନ୍ଦିର 50,000 ସୈନ୍ୟ, ମୋଗଲର 50,000 ସୈନ୍ୟ, ମୋଟ 1 ଲକ୍ଷ ସୈନ୍ୟର ସାମ୍ନା କରିପାରିବ ତ ସେ ପ୍ରତାପ ସିଂହ ମୁଠାଏ ସୈନ୍ୟ?
ନା ସୁଲତାନ, ଏବେ ନୁହେଁ, ଯୁଦ୍ଧ କ୍ଷେତ୍ରରେ ସେସବୁର ହିସାବ କିତାବ। ଦେଖାଯାଉ କେଉଁ ନାଲାର ପାଣି କେଉଁ ନଦୀକୁ ଯାଉଛି।
ବୁଝିଲୁ ଚକରା, ଏଇ ପ୍ରତାପ ସିଂ ପାଇଁ ଏବେ ଏବେ ଲୋକମାନେ ମୁଣ୍ଡକୁ ଟେକି, ଛାତିକୁ ଫୁଲାଇ, ନିଶକୁ ମୋଡି ମୋଡି ଚାଲିବା ଆରମ୍ଭ କଲେଣି।
ଆଉ କଣ, ମୁଣ୍ଡ ତଳକୁ ଜାକି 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 ଚାଲୁଥିଲେ।
ଲକ୍ଷେ ଶୃଗାଳକୁ ଏକ ସିଂହ ପରି ଆମର ରାଜକୁମାର ଚାଲି ଯାଉଥିଲେ। ଧକ ଧକ ଛାତି ହୋଇଥାଏ ମୋଗଲରରେ, କଥା ନିରାଟ ସତ। ଫେରି ଆସୁଛି ମାନ ମହତରେ, କଥା ନିରାଟ ସତ।
ବିନା ରକ୍ତପାତି ଦୁଇ ଦୁଇ ଦୁର୍ଗ ଜିତିଲେ ପ୍ରତାପ ଭାଇ। ଆଲୱର, ଆଜମେର, ରାଜପୁତାନାରେ ମେୱାର ଧ୍ୱଜା ଉଡ଼ାଇଲେ। କଥା ନିରାଟ ସତ।
ଫେରି ଆସୁଛି ମାନ ମହତରେ, କଥା ନିରାଟ ସତ।
ସାକି ସୁରାରେ ମାତିଥିବା ଆମ ରାଣା ଉଦୟ ସିଂ ଆଜିକାଲି ବଡ଼ ବଡ଼ ନିଶ ମୋଡୁଛନ୍ତି। ଦୁଇ ହାତରେ ବଡ଼ ବଡ଼ ଖଣ୍ଡା ଧରି ଯୁଦ୍ଧକୁ ଯାଉଛନ୍ତି। ଯାହା ହେଉରେ ଭାଇ, ମନେ ହୁଏ ରାଣା ସଙ୍ଗା ଫେରି ଆସୁଛନ୍ତି। କଣା କଟା ବନ୍ଦ, ଯୋଉଆଡ଼େ ଦେଖିବ ଲୋକ ମୁହଁରେ ଖାଲି ପ୍ରତାପ, ପ୍ରତାପ, ପ୍ରତାପ ସିଂ।
ଚଳଚଞ୍ଚଳରେ ଗାଁ ସହର, ଆଖଡ଼ା ଶାଲା ଗରଜେ, ଘୋଡ଼ାର ଟୁପାରେ ଦୁଲୁକୁଛି ଦେଶ। ବୀର ତରବାରୀ ସାଜରେ ଆମ ପ୍ରତାପ ବୀର, ଯୁଦ୍ଧ କରିବାକୁ ତ ତତ୍ପରେ ଆମ ପ୍ରତାପ ବୀର।
ବୁଝିଲୁ ଚକରା, ଗୋଟିଏ ଅଗ୍ନି ବାଣରେ ବୁନ୍ଦିରେ ଉଡୁଥିବା ମୋଗଲ ପତାକା ପୋଡ଼ି ପାଉଁଶ, ବିଦେଶୀମାନଙ୍କ ପାଖରେ ବିକ୍ରି ହୋଇଥିବା ସବୁ ଭେଣ୍ଡା ଆଜି ଆମ ରାଜକୁମାରଙ୍କ ସୈନ୍ୟବାହିନୀରେ। ଯାହା ବି ହଉ ରେ ଭାଇ, ଯାହା ବି ହଉ, ଯୁଗ କିଛିଟା ବଦଲୁଛି।
ହଇରେ ମଣ୍ଡାଖିଆ ଅସୁର ଗୁଡ଼ାକ, ତୁମ ହାତରେ ପିଣ୍ଡି ହେଉ, ତୁମ ହାତରେ କୁଷ୍ଠ ହେଉ, ବାଡ଼ି ପଡ଼ା ବେଶ୍ୟା ମାନେ ତୁମ କାନ୍ଦିକୁ କୁକୁର ଖାଉ, ବିଲୁଆ ଖାଉ, ନଈରେ ନାଇଁ ହୁଣ୍ଡାରା ଖାଉ। ତୁମକୁ ଲାଜ ଲାଗୁନି? କାମ ନାହିଁ ଧାମ ନାହିଁ, ପେଟେ ଖାଇ ହେଣ୍ଡି ମାରୁଛ ନା ରେ?
କଥା କଣ କହ ମା, ତାପରେ ଗାଲି ଦେବୁ। ତୋ ଉଗ୍ରଚଣ୍ଡୀ ବେଶ ଦେଖି ଡର ମାଡୁଛି।
ହଇରେ ଛତରଖିଆ ଭେଣ୍ଡା, ମୁଁ କଣ ଏଇ ବୁଢୀ ବୟସରେ ତତେ ଉଗ୍ରଚଣ୍ଡୀ ଭଳିଆ ଦେଖାଯାଉଛି? ନିଷ୍କର୍ମା ବାରି ପଡା, ତୋର ଜାଙ୍ଗଲକୁ କୁକୁର ଖାଉ, ବିଲୁଆ ଖାଉ। ହଇରେ ଷଣ୍ଢ ମାନେ, ତେରା ଘର ବୁଢୀ ଆଣ୍ଠୁଏ ପାଣି, ତୁମେ ଏଠି ମରିଛ।
କଥା କଣ କହ ମା, କଥାଟା କଣ କହ, ତାପରେ ଗାଲି ଦବୁ।
ରେ ହୁଙ୍କା ପିଟା ତୋର ବୁଢା ମାନେ, ବୁନ୍ଦିର ରାଜା ଆଉ ମୋଗଲ ମାନେ ଆମ ମାୱାର ଚାରିପଟେ ଘେରି ଗଲେଣି, ଆଉ ତୁମେ କର୍ମକୁଣ୍ଡ ଅଳସୁଆ ମାନେ ଏଠି ଖାଲି ପେଟେ ଖାଇ ଗଣ୍ଡି ବଢାଉଛ। ଏ କୁକୁର ବୁନ୍ଦିରା, ତୋର ବଂଶ ବୁଡୁ, ତୋର ମାଇପ ରାଣ୍ଡ ହେଉରେ ରଇକ୍ଷା, ତୋର ବଂଶରେ ଚଡ଼କ ପଡୁରେ ମୁଳାଖିଆ,
ଆମେ ଆମ ପ୍ରତାପ ବାବୁଙ୍କୁ ସାହାଯ୍ୟ କରିବା। ଆମ ମାତୃମାଟିକୁ ବିଦେଶ କବଳରୁ ରକ୍ଷା କରିବା।
ଏକତା ହିଁ ବଳ ଆମ ହୁଅରେ ମେଳ, ହିନ୍ଦୁ ରାଷ୍ଟ୍ରେ ହିନ୍ଦୁମାନେ ହୁଅ ସବଳ। ଏକତା ହିଁ ଆମ ହୁଅରେ ମେଳ, ଏକତା ହିଁ ବଳ ଆମ ହୁଅରେ ମେଳ, ହିନ୍ଦୁ ରାଷ୍ଟ୍ରେ ହିନ୍ଦୁମାନେ ହୁଅ ସବଳ। ହିନ୍ଦୁ ରାଷ୍ଟ୍ରେ ହିନ୍ଦୁମାନେ ହୁଅ ସବଳ, ହିନ୍ଦୁ ରାଷ୍ଟ୍ରେ ହିନ୍ଦୁମାନେ ହୁଅ ସବଳ। ବୀର ଆମେ ରାଷ୍ଟ୍ର ପାଇଁ ଦେବା ଜୀବନ, ଶତ୍ରୁ ରକ୍ତେ ହୋଲି ତୁମେ ନେବାରେ ପ୍ରାଣ। ବୀର ଆମେ ରାଷ୍ଟ୍ର ପାଇଁ ଦେବା ଜୀବନ, ଶତ୍ରୁ ରକ୍ତେ ହୋଲି ତୁମେ ନେବାରେ ପ୍ରାଣ। ରାଜପୁତ ବୀର ହୁଅ ଜାଗ୍ରତ, ଶତ୍ରୁ ଆସି ଦ୍ୱାରେ ଠିଆ ନୁହଁ ନିଶତ। ଶତ୍ରୁ ଆସି ଦ୍ୱାରେ ଠିଆ ନୁହଁ ନିଶତ, ଶତ୍ରୁ ଆସି ନୁହଁ ନିଶତ। ଏକତା ହିଁ ବଳ ଆମ ହୁଅରେ ମେଳ, ହିନ୍ଦୁ ରାଷ୍ଟ୍ରେ ହିନ୍ଦୁମାନେ ହୁଅ, ହିନ୍ଦୁ ରାଷ୍ଟ୍ରେ ହିନ୍ଦୁମାନେ ହୁଅ ସବଳ, ହିନ୍ଦୁ ରାଷ୍ଟ୍ରେ ହିନ୍ଦୁମାନେ ହୁଅ ସବଳ, ହିନ୍ଦୁ ରାଷ୍ଟ୍ରେ ହିନ୍ଦୁମାନେ, ହିନ୍ଦୁ ରାଷ୍ଟ୍ରେ ହିନ୍ଦୁମାନେ ହୁଅ ସବଳ, ହିନ୍ଦୁ ରାଷ୍ଟ୍ରେ ହିନ୍ଦୁମାନେ ହୁଅ ସବଳ, ହିନ୍ଦୁ ରାଷ୍ଟ୍ରେ ହିନ୍ଦୁମାନେ ହୁଅ ସବଳ। ସୁଳୁ ସୁଳୁ ପବନରେ ମହ ମହ ବାସନା, ସୁଳୁ ସୁଳୁ ପବନରେ ମହ ମହ ବାସନା, ମହ ମହ ବାସନା, ମହ ମହ ବାସନା। ଝରି ଯାଏ ଝର ଝର, ଝରି ଯାଏ ଝର ଝର ମନୟ ବାସନା। ସୁଳୁ ସୁଳୁ ପବନ ମହ ମହ ବାସନା, ସୁଳୁ ସୁଳୁ ପବନ ମହ ମହ ବାସନା। ଭରିଯାଏ ତନ ମନ, ଭରିଯାଏ ତନ ମନ, ଗୁଣୁ ଗୁଣୁ ମୃଦୁ ସ୍ତନ। ଭରିଯାଏ ତନ ମନ ଗୁଣୁ ଗୁଣୁ ମୃଦୁ ସ୍ତନ। କାହିଁ ଅଜଣା ସଙ୍ଗୀତ, କାହିଁ ଅଜଣା ସଙ୍ଗୀତ ଦିଏ କେତେ ବେଦନା। ଝରିଯାଏ ଝର ଝର ମନୟ ବାସନା, ସୁଳୁ ସୁଳୁ ପବନରେ ମହ ମହ ବାସନା, ମହ ମହ ବାସନା, ଏ ମହ ମହ ବାସନା। ଝରିଯାଏ ଝର ଝର ମନୟ, ଝରିଯାଏ ଝର ଝର ମନୟ ବାସନା।
ଆରେ ମେୱାଡ଼ ନ ମିଳିଲା ନାହିଁ, ଏ ଦୁଇ ରାଜକୁମାରୀ ତ ମିଳିଗଲେ। ମନ୍ତ୍ରୀ, ସେନାପତି, ଧର ଏମାନଙ୍କୁ, ଆଜି ନେଇଯିବା।
ସାବଧାନ, ଆମେ ମଧ୍ୟ ରାଜପୁତ।